Hello friends, good morning, welcome back to my channel. ତ ଆମେ ଆଜି ଯାଉଛୁଁ ଦାରିଙ୍ଗବାଡ଼ି। ସକାଳ 4 ବଜେନୁ ଉଠଲୁନ, ତ ଗାଡ଼ି ନାଇଁ ଆସବାର୍ ତାଲି, ତ ହେଥିର୍ଲାଗି ଲେଟ୍ ହେଲାନ, 5:30 ହେଇଗଲାନ। ତ ଇନୁ ଯାଉନ୍ ଯାଉନ୍ 6 ବାଜିଯିବା। ତ ଆପଣମାନକେ ମୁଇଁ ଗଲା ବେଲେ କେନ୍ ରାସ୍ତା କାଣା ତ ଦେଖାତେ ଯିବି। ତ ରାସ୍ତା ଖରାପ ହେଇଛେ ଗୋଟେ ରାସ୍ତା ବୋଲି କହୁଛନ୍, ତ ଦେଖମୁ, ଯଦି ଖରାପ ହେଇଥିବା ତ ଅଲଗା ରାସ୍ତା ବାଟୁ ଯିମୁ।
ତ ଆମେ ଏଇଟା ବାହାରିଲୁ ବଲାଙ୍ଗୀରରୁ। ତ ଏଇଟା ସେ ଦାଦା ଭାଉଜକେ ସେନୁ ପିକ୍ କରିକି ବଲାଙ୍ଗୀରରୁ ବାହାରିଲୁ। ତ ଦୁସରା ବାଟୁକି ଯାଉଛୁଁ ଏଇଟା। ତ ଅନ୍ଧାର ଅନ୍ଧାର, କୁହୁଡ଼ି ତ ବହୁତ ହେଇଛେ ପୁରା। ତ ଆମେ ଯାଉଛୁଁ ଏଇଟା। ତ ଇନୁ ଷ୍ଟାର୍ଟ ହେଲା କନ୍ଧମାଳ ଡିଷ୍ଟ୍ରିକ୍ଟ। ଏଟା ହେଲା ମୋହନଗିରି ଘାଟିଟା।
କେତେ ଭଲ ପାଉଛେ ତତେ ତୁଇ ନାଇଁ ଜାନେ, ଚାଲୁ ହେଲା ଆମର ପ୍ରେମ କାହାନୀ। କେତେ ଭଲ ପାଉଛେ ତତେ ତୁଇ ନାଇଁ ଜାନେ।
ଏନେ ଘାଟି ରାସ୍ତାରେ ଦେଖୁନ୍, ବହୁତ ସୁନ୍ଦର ଭିଉ ବି ଅଛେ। ତ ଲେକିନ୍ ଖାଲି ରାସ୍ତା ପୁରା, ବହୁତ ସୁନ୍ଦର ଭିଉ ପୁରା। ଆମେ ଇନ ଟିକେ ଅଟକିନୁ ତ ସୁନ୍ଦର ଭିଉ ଦେଖବାର୍ ଲାଗି।
ତ ଆମେ ଏତେ ସୁନ୍ଦର ଭ୍ୟୁ ଏନ୍ଜୟ କରି ସାରିଲା ପରେ ଫେର୍ ସେ ଆମେ ଏଇଟା ବାହାରଲୁ। ଆଉ କେତେ ବଡ଼ ବଡ଼ ଗଛ ମାନେ ଅଛି। ଆମର ଇଆଡ଼େ ଏନ୍ତା ବଡ଼ ବଡ଼ ଗଛ ମାନେ ହିଁ ନେଇନା। ବହୁତ ଆଚ୍ଛା ଲାଗୁଥିଲା ରାସ୍ତାରେ। ଆଉ ଏନ ତ ଗୋଟେ ଗାଁଟେ ବି ପଡ଼ଲା ହେ ମଝିରେ। ଏଇଟା ଗିନା ଚୁନା ପାଞ୍ଚ ଛଅଟା ହିଁ ଘର ଥିଲା ହେନ। ବଡ଼ା ଡେଞ୍ଜରିୟସ୍ ଲାଗୁଥିଲା, କେନ୍ତା କରି ରହୁଛନ୍ ସେଠାନ ଯେ କିଏ ଜାନ। ଆଉ ଏତେ ସୁନ୍ଦର ଭ୍ୟୁ ଥିଲା। ଭ୍ୟୁ ଥିଲା କାଣା, ହେ ସାଇଡ଼୍ରେ ତ ଘାଟି ଥିଲା, ହେନ ପଡ଼ିଗଲେ ତ ଭଗବାନ, ହେ କିଛି ଜଣା ହିଁ ନାଇଁ ମିଲେ। ହେନ ଫେର୍ ଏଇଟା କଚ୍ଚା ରାସ୍ତା ମାନେ ବି ଥିଲା ସେ ଘାଟି ଉପରେ ଏକା। ହେନ ଫେର୍ ଏଇଟା ତାପରେ ଏଇଟା ଆମେ ଘାଟିରୁ ବାହାରିଲୁ ଆଉ ହେଠାନୁ ଏକା ରୋଡ଼ ଥିଲା। ମଝିରେ ପୁରା କଚ୍ଚା ରାସ୍ତା ହିଁ ଥିଲା, ମତଲବ ରୋଡ଼ ନାଇଁ ହିଁ ଥାଇ। ଆଉ ତାର ତଲକେ ପୁରା ଖାଇ, ତ ପଡ଼ିଗଲେ ଆଉ କିଛି ନାଇଁ ବଚେନ। ତାରପରେ ଇନୁ ବାହାରିଲା ପରେ ଆମକେ ଗୋଟେ ଗାଁଟେ ମିଳିଲା। ଆର୍ ସେ ଗାଁ ନାଁ ହଉଛେ କାଣା, କାମ ବେକାରିଆ। ଇଟା ସେ ଗାଁ କାମ ବେକାରିଆ। ପୁରା ସେ ଘାଟି ଡେଗଲା ପରେ ଏକା ମିଲିଥିଲା। ତାପରେ ସେ ଗାଁରୁ ବାହାରିଲା ପରେ ଏଇଟା ଭ୍ୟୁ, ମତଲବ ସବୁଆଡ଼େ ମାଉଣ୍ଟେନ୍ ହିଁ ମାଉଣ୍ଟେନ୍। ଆମେ ତ ଫିରଲା ବେଲେ ପୁରା ଅନ୍ଧାର ହିଁ ହେଇଯାଇଥିଲା ଆମକେ ସନ୍ଧ୍ୟା ଟାଇମ୍ରେ।
ସରକାର ଲୋକ ସିନା ବନାବ ଭିଡ଼ିଓ।
ଆଁ?
ତୁମେ ସିନା ଭିଡ଼ିଓ ବନାବ।
ଇଆଡ଼େ ରଖିଛେଁ ଗୋଟେ ବେଲେ ଆସିଷ୍ଟାଣ୍ଟ, ଗୋଟେ ବେଲେ କେନ୍ତା କରବ ଆରୁ?
ଲାଜ ନି ଲାଗ୍ବା। ମତେ ଆସିଷ୍ଟାଣ୍ଟ ରଖିଛନ୍ ମତେ।
ତ ଫିର୍ ଇଠାନୁ ଏକା ଷ୍ଟାର୍ଟ ହେଲା ବାଲିଗୁଡ଼ା ଏରିଆ। ଆଉ ଇ ଜାଗାର ନାଁ ହଉଛେ ବାରଖମା। କେତେ ସୁନ୍ଦର ଲାଗୁଛେ ପୁରା। ଉପର ଏନ୍ତା ରାସ୍ତା ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଟା କନ୍ଧମାଳ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଏକା ଆସୁଛେ ବୋଧେ।
ପାହାଡ଼ ମାନକେ ଦେଖି ଦେଖି ତ ହେନ ଅଟକି ଅଟକି କରି ଫଟୋ ହେବାର ଏକା ଇଚ୍ଛା ଲାଗୁଥିଲା, ଆର୍ କିଛି ନାଇଁ। ତ ଫାଇନାଲି ଇଟା ଦାରିଙ୍ଗବାଡ଼ି ପାଖେ ପହଞ୍ଚି ଗଲୁନ। ଏଇଟା ସେ ହିଲ୍ ଭ୍ୟୁ ପାର୍କ। ତ ଏଇଟା ଟିକେ ରୋଡ଼ ପଏଣ୍ଟରୁ ଭିତରେ ଅଛି। ଆଉ ହେନ ପାଖେ ପାଖେ ଏକା ବହୁତ ସାରା ପାର୍କ ମାନେ ଅଛି। ଇନ ଗାଡ଼ି ପାର୍କ କରିକି ଆମେ ମାନେ ବି ଯିମୁ।
ଚର୍ଚ୍ଚ ଦେଖ ନା ବେଟା, ଆକ୍ଟିଭ ହେଇଗଲା କି?
ବୋଲ ତୁମ ଟିକେ ପାର୍କ ବାବଦରେ ତୁଇ ଟିକେ କହିଦେ।
ଏ ବେଟା।
ତୋର ଜଗର୍ସ ପାର୍କ, Children park.
କେଡ଼େ ପାର୍କ ଅଛି? ଏ ପାର୍କ।
ତ ଆମେ ଫାଇନାଲି ପହଞ୍ଚିଗଲୁ ଦାରିଙ୍ଗବାଡ଼ି ହିଲ୍ ଭ୍ୟୁ ପାର୍କ। ଯିବା।
ପାଇନ୍ ଟ୍ରି, ପାଇନ୍ ନାଇଁ କେତେ ସୁନ୍ଦର।
ତ ଆମେ ହିଲ୍ ଭ୍ୟୁ ପାର୍କ ଯିମୁ। ତ ଏଣ୍ଟ୍ରି ଫିଜ୍ 10 10 ଟଙ୍କା ପର୍ ହେଡ଼୍। ତ ଅନ୍ଦରକେ ଗଲା ପରେ ମୁଁ ଦେଖାବି ଆପଣକେ। 5ଟା।
ଆସ ଆଇବ। ଆମ ବାବୁ ଖତରନାକ ଅଛି। ବେଟା। ହଁ, ସଲିବାଲି ଯାଉଛି ଏଇଟା ପରେ।
ହେଟା କାଣା ବାବୁ? ହେଟା କାଣା? ହେଟା କାଣା? ହେଟା କାଣା?
ସେଇଟା।
ସାଇଡ୍ ସାଇଡ୍ ଦିଅ।
ପାଖୁଟି ଦେ।
ବସବୁ ବାବୁ ଉପରେ।
ସେଟା ରୁଦ୍ରାଂଶ ସାହୁ ଯିଏ ବୋଇଲେ ଆଉ ବନେଇଦେଲେ। ଏ ବେଟା, ଇଏ କାଣା କହିବ?
ତୋର ଜେବ୍ରା। ଏଇଟା।
ହଁ, ମୁଁ ବି ଯାଉଛି, ତୋର ଲାଗୁଛି ପଡ଼ିଲି ନା ବେଟା। ହଁ, ଚାଲ, ମୁଁ ଧରିଛି। ଅଛନ୍ତି, ଦାଦା ଅଛନ୍ତି।
ଅଛନ୍ତି, ଅଛନ୍ତି।
ଉଠ, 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 ଉଠ। ସରିଲି ମୁଇଁ ପରେ।
ଡରିଗଲା।
ପଡ଼ିଯିବ, ଦୁଇଟା ପଡ଼ମା ପାଇବା ବୋଲছে, ପାଇବା।
ତମେ ଖେଳିବାକୁ ଚାହିଁବ ଯଦି ଯା, ମୁଁ।
ଧର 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 ଧର। ଭଲ ଲାଗିଲା କି ନି? ଆଉ ଥରେ ଜୁଲମା ଚାଲ। ହଁ, ଚାଲ ଚାଲ ଚାଲ। ଆସ, ଫଟୋ କର।
ହେଟା ବସିଦିଅ, ତମେ ବସିଦିଅ।
ଭାଇ, ଟେକି ହେଇଯିବ। ପଡ଼ିଯିବ ଗୋଟା ଉପରକୁ ନେଲେ ଧରିତା।
ତ ଆମେ ଇଟା ଆସ୍ନୁ ହିଲ୍ ଭ୍ୟୁ ପାର୍କ। ତ ଦାଦା ଇଟା ବାବୁକେ ଖେଲାବାର୍ ଲାଗି ନଉଛନ୍ ଇଟା। ତ ହିଲ୍ ଭ୍ୟୁ ଦେଖବାର୍ ଲାଗି।
ଆମେ କାହିଁ ଦେଖମା। ଏଇଟା ଗୋଟେ ହିଲ୍ ଭ୍ୟୁ ପୁରା ବେଟା, ଦେଖିବୁ ଉପରକୁ। ଉପରକୁ ଦେଖିବୁ।
ଏଇଟା ଗୋଟେ ପ୍ରକାର ସେଲ୍ଫି ପଏଣ୍ଟ ଏନ୍ତା ବୋଧେ ବନା ହେଇଛି। ଇନ ଚାରିଆଡ଼େ ପାହାଡ଼ ମାନେ ଅଛେ, ଆଉ ହେନୁ ବୋଧେ ଭ୍ୟୁ ଦେଖବାର୍ ଲାଗି ଏକା ଏଟା ଗୋଟେ ବନା ହେଇଛେ। ହେଥିର୍ଲାଗି ବୋଧେ ହିଲ୍ ଭ୍ୟୁ ପାର୍କ କୁହାହଉଛେ ଏଟାକେ। ପୁରା ସବୁଆଡ଼େ ପାହାଡ଼ ପାହାଡ଼, ପୁରା ବହୁତ ସୁନ୍ଦର ଦିଶୁଥିଲା।
ଗୁଲି ଗୁଲା ଯିବୁ। ବେଶୀ ଆଡ଼େ ନି ଯା ମଜିତା।
ପିକନିକ୍ ବଗେରା କରି ଆସବାର୍ ଲାଗି ଭଲ୍ ଜାଗା ଏ। ଆର୍ ଇ ହିଲ୍ ଭ୍ୟୁ ପାର୍କ ଯେନ୍ଟା, ଏଇଟା ଛୁଆମାନଙ୍କର ଖେଲବାର୍ ଲାଗି ବେଶୀ କରି ବହୁତ ଭଲ୍ ଜାଗା ଏ। ବହୁତ ସାରା ଆକ୍ସେସରିଜ୍ ମାନେ ଛୁଆମାନଙ୍କର ଲାଗି ଏକା ଅଛି।
ଉପରକେ ଟିକେ ଦେଖ, ସେଟା ଧର। ଉପରକେ ଦେଖ। ବାବୁ।
Hill view park.
ହଁ, ଆସ, ଉପରକେ ଆସ, ଏଇନା ଉଠାମା।
ଇନ ଗୋଟେ ଚନା ବାଲା ଲୋକ୍ ଗୋଟେ ଥିଲା, ଚନା କି ଭୁଜା ବାଲା ଲୋକ୍ ଗୋଟେ ଥିଲା। ତ ଇନ ସମସ୍ତେ ଅଟକି ଗଲେ ଖାଇବାର୍ ଲାଗି।
ହଁ, ବୋଲେ ବୋଲେ ବୋଲେ।
ବଲାଙ୍ଗୀର ବଲାଙ୍ଗୀର କହୁଥିଲି। ଆମର କଳାହାଣ୍ଡି, ବରଗଡ଼ କଳାହାଣ୍ଡି।
ଆଚ୍ଛା।
ଟେଷ୍ଟି ବନଉଥିଲା ଚନା, ମତେ ଟେଷ୍ଟି ଲାଗଲା। ଭୁଜାର ତ ମୁଇଁ ଖାଇନି, ମୁଇଁ ଜାଣିନି। ତ ଏନ ସବୁ ଖାଇ ଖୁଆ ସାରିଲା ପରେ ଆମେ ଏଠାର ସାମ୍ନାରେ ଏକା ହେ ହିଲ୍ ଭ୍ୟୁ ପାର୍କ ଯେନ୍ ଅଛେ, ତାର ସାମ୍ନାରେ ଏକା ଏଇଟା ଗୋଟେ ବଟରଫ୍ଲାଏ ପାର୍କ ଅଛେ। ଇଟାର ଭିତରେ ଏକା ବୋଧେ ଚାରି ପାଞ୍ଚଟା ସେଗମେଣ୍ଟ ହେଇକି ପାର୍କ ଏନ୍ତା ବନା ହେଇକି ଅଛେ। ଏଇଟା ବୋଧେ ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ କିଛି ଗୋଟେ ଆସୁଛେ, ହେନ୍ତା ଥିଲା। ତ ଇତାର ଭିତରକେ ଯିମା।
ହଁ, ଚାଲ, ଧରିଛୁ।
ଚલો।
ଆମର ଫୁଲ ତ ଏଟା।
ବାଲା ଫୁଲ।
ଏଠାନ ଆକ୍ଚୁଆଲି ମତେ ସେ ଧତୁରା ଫୁଲ୍ ଏନ୍ତା ଲାଗୁଥିଲା, ଭଗବାନ ଜାନେ ସେଟା କାଏଁ ଫୁଲ୍ ଥିଲା। ଧତୁରା ଫୁଲ୍ ତ ନାଇଁ ଥି, ହେନ୍ତା ହିଁ ସେପ୍ ସାଇଜ୍ର ଥିଲା, ବାକି ଏଟା ବହୁତ ପତଲା ଥିଲା, ଅଲଗା ଟାଇପ୍ର ଗୋଟେ ହ୍ୱାଇଟ୍ କଲର୍ର ଦିଶୁଥିଲା। କିଏ ଜାନୁ କାଏଁ ଫୁଲ୍ ଯେ, ମତେ ହେନ୍ତା ଲାଗଲା ତ ମୁଇଁ ଭାବିଲି ଏଇଟା ଆମର୍ ସାଇଡ଼୍ର ଫୁଲ୍। ତ ହେନ ଆକ୍ଚୁଆଲି ଏଇଟା ଗୋଟେ କାଣା କହେସନ୍ କି କୁଟିଆ କନ୍ଧ କରିକି ହେନ ଗୋଟେ ଟ୍ରାଇବ୍ଟେ ବେଶୀ କରି ଅଛନ୍ ହେ ଦାରିଙ୍ଗବାଡ଼ି ଏରିଆରେ। ତ ତାଙ୍କର ଗୋଟେ କିଛି ଗୋଟେ ଏଟା ବନା ହେଇଛେ। ତ ଏଟା ବଡ଼ମା ମାନେ ବସିଛନ୍, ଠିଆ ବି ହେଇଛନ୍ ବଡ଼ମା ଗୋଟେ।
ଚାଲ, ତମର ଜାତି ଲୋକ ଗୋଟେ ସାଥ ସାଡ଼େ ଚାଲ। ବୋବାଟେ ଚାଲ। ଆୟୁର୍ବେଦିକ ପ୍ଲାଣ୍ଟ।
ଡାକୁଛି ତୁମକୁ।
ଗୋଟେ ସେଗମେଣ୍ଟ ତ ହେଟା ସେ କୁଟିଆ କନ୍ଧ ମାନଙ୍କର, ମତଲବ ସେମାନଙ୍କର କେନ୍ତା ରହେସନ୍, ଘର ଦ୍ୱାର ବାରରେ କିଛି ଗୋଟେ ଥିଲା। ଆଉ ଏଇଟା ମେଡ଼ିସିନାଲ ପ୍ଲାଣ୍ଟସ୍ ମାନଙ୍କର ଉପରେ, ଆମର ଆୟୁର୍ବେଦ ଉପରେ ଅଛି।
ମୁଁ କହୁଛେ ନରକୋଳି ଏଇଟା।
ଏଇଟା ବେତ, ଏଥିରେ ମାଡ଼ ଖାଇଛ କେବେ? ମୁଇଁ ଶୁନିଛେ, ଆମର ଶିବାନୀ କହେସନ୍, ମୁଇଁ ଜାନି କେବେ ମୁଇଁ ଜାନି। କୋଉଟା ଏଇଟା?
ବେତ ବାଡ଼ି ଛିଡ଼ି ଯାଉ।
ସେନେ ବସ।
କଣ୍ଟା ଥିସି ପରେ ଦେଖୁଛ।
ସେନେ ବସ। ସେନେ ବସ। ବସ ଧରି।
ବସ ରେ ବେଟା, ବସ। ହଁ, ଏଇଠି ବସ, ବସ ବସ, କିଛି ନାହିଁ।
ବେଡ଼ାଟା ଗୋଟେ ବହି।
ମୁଁ ବସେଇଦେମି, ଚାଲ, ମୁଁ ପାଖେ ଦେମି। ହଁ, ମୁଇଁ ବସମି, ଚାଲ।
ତୁଇ ବସ ପହଲା ତ। କେନ୍କେ ଯାଉଛ?
ମୁଇଁ ଇଆଡ଼େ ଜାଗା ନି ଦେଖି ତ ବୋଲେ ଯାଉଛେ। Nature park.
Nature park ନା, ବଟରଫ୍ଲାଏ ପାର୍କ।
ନାଇଁ, ନେଚର ପାର୍କ ବି ଏଟାକେ କହେସନ୍।
ଆଚ୍ଛା।
ତ ଆମେ ଇଆଡ଼େ ଦେଖିକି ଯିମା। କେନ୍ତା ଅଛି କାଣା ଯେ।
ତ ଗୋଟେ ସେକେଣ୍ଡ ସେଗମେଣ୍ଟ ସରିଲା ପରେ, ଯେନ୍ଟାକି ଆୟୁର୍ବେଦିକ ପ୍ଲାଣ୍ଟସର ଥିଲା, ଏଇଟା ଗୋଟେ ଥର୍ଡ଼ ନମ୍ବର ସେଗମେଣ୍ଟ, ଯେନ୍ଟାକି ବଟରଫ୍ଲାଏ ପାର୍କ, ବୋଧେ ବଟରଫ୍ଲାଏ ପାର୍କ ଏଇଟା। ଆଉ ଏଇନା ବହୁତ ସାରା କଲରଫୁଲ୍ ବଟରଫ୍ଲାଏ ମାନେ ଥିଲେ, ଯେନ୍ଟାକି ନେଇ ଦିଶବାର। ଫୁଲ୍ ମାନେ ବି ବହୁତ ସାରା ଥିଲା। ଆଉ ତ ମତେ ଗୋଟେ ଗଛଟେ ଲାଭେଣ୍ଡର ଗଛ ଏନ୍ତା ଦିଶଲା, ବାକି ଆମର ଇଆଡ଼େ କେନୁ ଲାଭେଣ୍ଡର ଗଛ ହେବା ନାଇଁ ସେ ଲାଭେଣ୍ଡର ଗଛ।
କେନାଲଟେ ବି ଯାଇଛି।
କେନ କେନାଲ ଯାଇଛେ?
ଏ ଗଲା ବର୍ଷ ଯେନ୍ ବଲାଙ୍ଗୀର ବୁଡ଼ି ଯାଇଥିଲା, ଏ ଟାଇମ୍ରେ ଏଇଟା ବୁଡ଼ି ଯାଇଥିଲା। ନାଇଁ, ଆଠେ ଆଠେ ପାନି ଯାଉଥିଲା ତାର ଉପରେ। ହଁ, ଦିଆ ହଉଛି ନା ଭିଡ଼ିଓ ସବୁ। ତାର ଉପରେ ପାନି ଯାଉଥିଲା ନାଇଁ ଭାଇ?
ପାନି ବି ଅଛି କାଇଁ?
କାଣା ଏଟା ଏଇ ପାନି, ଏଇ ପାଇପ୍ ତ ଲଗେଇଛନ୍ ଭିତରେ ତ। କାରଣ ଜଲୁଛି ଏଇନେ ଖୁଟା ନଟ୍ ନୁଟା ଇଞ୍ଜ ଖୋଲ ଦାଟା ନାମା ଘରକେ।
କେନ୍ତା?
ଏ ଲାଇଟ୍ ମାନେ।
ହଁ, ଏ ଲାଇଟ୍ କେ।
ପାନି ଅଛି କେତେ? ହେନୁ ବି ପାନି ଅଛି, ଗାଧବା ତାଲ।
ଗାଧମା?
ନାଇଁ।
ହେ, ପଡ଼ିଯିବ, ପଡ଼ିଯିବ।
ଗାଧବ କା ବେଟା? ଚକୋଲେଟ୍ ରଖିଦେମା, ଚିକେନ୍ ଖାଇସାରିଲେ ଖାଇବ। ଟିକେ ଖାଲି ଏଟା ଖୁଲିବ। ସେ କଥା ହେଇଛି।
ଆମେ ହୋଟେଲ ଖାମା।
ଦେଖ, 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 ଦେଖିଲେନି? କଥା ବୋଲେ ଲାଗିଯିବ।
କେତନା?
ଚିକେନ୍ ଖାଇବ, ତାପରେ ଖାଇବ,
କିଛି କହିବାନି। କହିଲି ଯେ ମତେ ଭୋକ ଲାଗୁଛେ, ଆମେ ଖାନା ଖାଇ ଯାଉଛୁ, ଚାଲ।
ତ ହେନ ଏଇଟା ଗୁଟେ ଏକା ରେଷ୍ଟୁରାଣ୍ଟ ମତଲବ ଠିକ୍ ଦିଶଲା, ତ ଏନକେ ଆମେ ଖାନା ଖାଇ ଗନୁ। ଆଉ ତାପରେ ହେନୁ ବାହାରିକି ଆମେ ଏଇଟା କଫି ଗାର୍ଡେନ୍ କହେସନ୍, ସେନକେ ଗନୁ। ସେନୁ ଗୋଲମରିଚ ମାନଙ୍କର ଗଛ ମାନେ ବି ବହୁତ ସାରା ଥିଲା।
କି ସରିଗଲା?
ଆସ ନା, ଶୁଣ ତ, ଇହାଦେ ନଉଛନ୍ କୁହ, ଫିରୁ?
ଆଉ ନାଇଁ କି ଯିମା।
ହଁ, କେନ୍ ପଲେଇ ଯିବା କେନ୍?
ସରିଯିବା।
ତମେ ହେନୁ ଘିଚବ, ତାପରେ ବସିବ।
କେନ୍ ଯିବୁ କେନ୍? ତୋର ଟିକେଟ୍ ନି କାଟି? ନାଇଁ ହୁଏ।
କଫି। ତ ଏଇନେ ତ ଏଇନେ କଫି ଟିକେ ପିଇବା।
କଫି ଗାର୍ଡେନ।
ଏ ଭାଇ, କଫି ପିଇବା ଯିମା ହୋ। ଖାଇଲା ବେଲେ କଫି ପିଇବା।
କେନ କଫି ବନା?
କଫି ଗାର୍ଡେନରେ କଫି ନି ବନବା ତ କାଣା ବନବା ଆରୁ?
କେନ୍ଟା କଫି? କେନ୍ଟା କଫି ଗଛ କେନ୍ଟା ମତେ ଦେଖାଅ।
ଏଇନେ ଥିବା କେଁ? ଆଗେ ଥିବା ଯେ। ଇଟା ସେ ମେଡିସିନାଲ ସାପ ନାଇଁ ସେ। କେନ୍ଟା କଫି?
ନାଇଁ, କଫି ନାଇଁ। ହଁ, ସେଇଟା କାଁ ସେଇଟା ଏନ୍ତା କରି ଏନ୍ତା ଏନ୍ତା।
ତମେ ଗୋଲମରିଚ ତୁଲବ ବୋଇଲି ବହୁତ ସାରା ହେଇଛେ।
ଭିତରକେ ଯିମି କେ ମରାବା ନି। କେଁ ଏଇଟା? ଇଟା ଆମ୍ ନା।
ଇଟା
ଇନକେ ପଛେ ପୁଣି ଲୋକ ଆଉଛନ୍।
ଇଟା କାଣା ଲେଖା ହେଇଥିବା, ଦେଖ।
ଠିକ ଜାଗାରେ ମୁଢ଼ିଟା ଉଡ଼ିଗଲା ରେ।
I supply oxygen for up to four
Up to four people. Don't you think I am worth saving? Yes, you are worth. We are saving you.
Robusta.
We are.
ବାବୁ, ଦେଖୁଛୁ?
କି ଜାନ?
ହେଁ? ଗୋଲମରିଚ। ହେ ଯେନ୍, ହେ ଇଟା ମାନେ।
ସେ ଗୋଲମରିଚ ବଗିଚା ନି ଲାଗତେ?
ହେଇଟା ମାନେ, ଇଟା ଯେନ୍ଟା ନାଇଁ କେ?
କଫି ଅଛି କେନ?
ଇଟା ହିଁ। ଇଟା ଗୋଲମରିଚ ମାନେ।
ଇନ କେନ୍ତା ରଖିଛନ୍ କି ଆକ୍ଚୁଆଲି ପ୍ରଡକ୍ସନ୍ କରି ବାହାରକୁ ପଠଉଛନ୍ କି?
ଏଇଟା ଦଉଥିବେ ନା ପ୍ରଡକ୍ସନରେ?
ଆକ୍ଚୁଆଲି ଯେତେ ଅଛି ଲୋକ୍ ତ ଯେତେ ଦେଖିବାକୁ ତ ନାଇଁ ବି କମ୍ ଲୋକ୍ ଅଛନ୍ କି? ଇଟା ଆଗେ ଟିକେ ତ ଚିକନ କରିଦିଅ ଭାଇ। 10 ଟଙ୍କା ନଉଛନ୍।
ହାଏ ହାଏ। କଫି ବଗିଚା ଆସିକରି ଗୋଲମରିଚ ଖୋଜୁଛ।
କି କଫି ଗଛ ନି ମିଲବା ନା ତ ଗୋଲମରିଚ ନି ଖୋଜୁ।
ଗୋଲମରିଚ ବଗିଚା।
ଏଟା ଗୋଲମରିଚ ବଗିଚା, ତମେ ହାଡ଼େ ଦେଖାଅ।
କାଣା ହେଟା? କଫି।
ବୋଲେ ଏଇଟା ଗୁଣ ହଉଛି ପୁରା।
ଇଟା କଫି ଏ। ସାଉଦି ଆରବ ଆଡ଼େ ଏଟା ବେଶୀ ଫଲସି ପରେ। ଦେଖ ଏଟା। ଛିଡ଼େଇଛନ୍ ଦେଖ। ଏନ୍ତା ଅଛି।
ହୁଁ।
ଇଟା ପାଚବା। ଏଟାକେ ବନା ହେସି ପ୍ରାୟ। ଗଛ ଦେଖ। ଏନ୍ତା ଫଲସି ଟକର ଗଛ ଏନ୍ତା ଦିଶୁଛେ। ଆମେ ସେ ସାପ ବାଲା ଗଛ ବୋଲିକରି ଏତେବେଲେ ଭାବୁଥିଲୁ ଏଟା ସେ ସାପ ଯେନ୍ ମାରସନ୍ ଗଛ, ହେନ୍ତା ଗଛ ବୋଲିକରି। ସେ କଫି ଗଛ। ଏଟା ସେଟା ରସ୍ ରୁସା ଲାଗୁଛେ।
ଏଇଟା ଗୋଟେ କାମ କରବ, ଏଇଟା ଶୁଖିଲା ଚୁରି ଦେବ, ମତେ ବନେଇକି ଦେବ।
ହାତ ଲଗା। ଜୋରେ ଅଧେ ନିଅ।
ଦେଶୀ ଫ୍ଲେଭର ମସଲା ବହିଛ।
ତୁଲି ତ।
ହଁ ରେ, ଯା, ତଲି ଯା।
ବାବୁ, ଖେଲି ଚାଲ ଟିକେ। ହ୍ୟାଲୋ କରିଦେ।
ଏମିତି ଯା, ଏମିତି ଯା ବେଟା, ଏମିତି ଯା।
ହ୍ୟାଲୋ।
ବସ ନା,
ମାର ଲାଗୁଛନ୍।
କଥା ବେଟା, କଥା।
କାଣା ଖାଉଛ ବୋଲଲେ? କାଣା ଖାଉଛ? ଆରେ ରୁମାଲ।
ରୁମାଲ କପଡ଼ା ବୋଲେ ବେଶୀ ଭାଇ।
ଓହୋ, ହଁ, ହଁ।
ନାଇଁ ବୋଲବା, ଧର ତ ଟିକେ।
ଟିକେ ଦାଦା।
ତମେ ଟିକେ ଧରବ ଯ ତ। ହାତ ଟିକେ ଢୁକେଇକି ଧରିଦେ ଟିକେ।
ଚାବି ଦେବା।
ନାଇଁ, ଚାବି ଦିଅ। ପାକେ,
କାଣା ଦେବେ ବୋଲିକରି ଅନେଇ।
ହୁଁ, ଖାଇବାରଟା।
ଏଇଟା ଗୋଟେ ନମା।
ଏ ଦେଖ, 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 ଉଠ, ଉଠ। ଆଉ ଗୋଟେ ଧରିବେ।
ତ ଏଇଟା ଆମେ କଫି ବଗିଚାରୁ ଦେଖିକି ସାରିଲୁ ଆଉ ୱାଟରଫଲ୍ ଆଡ଼କେ ଯାଉଛୁ। ତ ହେନ ଦେଖିକିରି ବ୍ୟାକ୍ କର୍ମୁ। ଆଉ ଇଆଡ଼ୁ ଯଦି କାଣା କାଣା ମିଲବା ବୋଲେ ଦେଖିକି ପଲାମା ଘରକେ ଆଉ।
ତ ଏଟା ଆମେ କଫି ଗାର୍ଡେନରୁ ବାହାରିଲୁ ଆଉ ଗୋଟେ ହେନ ୱାଟରଫଲ୍ଟେ ଅଛେ, ଦାସିଂବାଡ଼ି, ମତଲବ ଦାରିଙ୍ଗବାଡ଼ିରୁ ଆଗକେ ଗୋଟେ ଜାଗାଟେ ଅଛେ ହେନ। ତ ହେ ରାସ୍ତାରେ ଗଲାବେଲେ ବି ଗୋଟେ ଘାଟିଟେ ପଡ଼ଲା, ସେ ପାହାଡ଼ ଉପରକେ ଚଢ଼ଲା ପରେ ଯାଇକରି ସେ ଗାଁଟେ ଆସଲା। ଆଉ ସେ ଗାଁ ତ ବୋଲେ ଲିଟରାଲି ଗୋଟେ ଅଲଗା ଦୁନିଆକେ ଆଇଲା ଏନ୍ତା ଲାଗଲା। ଖାଲି ସେନ ପାହାଡ଼ ଉପରେ ଲୋକମାନେ, ମତଲବ ନେଟୱାର୍କ ନାଇଁ ନା ସେନ, ବେଲେ ଗୋଟେ ପ୍ରକାର କହବାକେ ଗଲେ ସେମାନେ ଏକା ବୋଧେ ଶାନ୍ତିର ଜିନ୍ଦଗି ଜିଉଛନ୍ ହେନ୍ତା ଟାଇପ୍ର।
ଆଗେ 2 କିଲୋମିଟର ପଲା।
ତ ଆମେ ଫାଇନାଲି ୱାଟରଫଲ୍ ପହଞ୍ଚି ଗଲୁ। କାଁ ୱାଟରଫଲ୍?
ଏଇଟା ଅଛି କାଏଁଟା ହୋ? କାଏଁ ବାଡ଼ି? କାଏଁ ଗାଁ ଯେ, ଗାଁ ନା ଭୁଲି ଗଲି।
ବିସଲେରୀ ଲେଖା ହେଇଛେ ଏଟା।
ଦାର୍ସିଂବାଡ଼ି, ऐसा कुछ एक नाम।
ଓ, ଅଦା ଦେଖ।
ସୁନ୍ଦର।
କଞ୍ଚା ଅଦା।
ତ ଏଇଟା ଆମେ ୱାଟରଫଲ୍ ପହଞ୍ଚି ସାରିଲା ପରେ ଆମେ ଏଠାନୁ ଆଉ କେନ୍ ଆଡ଼େ ବି ନାଇଁ ଯାଇନ। ଏ ୱାଟରଫଲ୍ ପରେ ଇନୁ ବୁଲି ବୁଲାକି ଇଠାନୁ 4 ବାଜିଥିଲାନ ଆର୍ ଆମେ 4 ବଜେନୁ ଏକା ସେଠାନୁ ଅନ୍ଧାର ହେଇସାରିଥିଲା।
ଆମେ ୱାଟରଫଲ୍କେ ଆସିଲୁ, ଏଇଟା ଦେଖମା।
ୱାଟରଫଲ୍ ତ ଆକ୍ଚୁଆଲି ସୁନ୍ଦର ଥିଲା ଯେ, ବାକି ଟିକେ ବନେ ଭିତରେ ହଉଥିଲା ଆଉ ସିଆଡ଼େ ଯିବାର ଆସବାର ଲାଗି ମାଟି ରାସ୍ତା ବେଲେ ଗାଡ଼ିରେ ଜାନା ଆନା ହେଇ ନାଇଁ ପାରୁଥିଲା। ରୋଡ଼ ପଏଣ୍ଟରୁ ବନେ ଭିତରକେ ଅଛି, ତ ଜାନା ଆନା ନାଇଁ ହେଇପାରେ। ତ ସେଟାକେ ଯଦି ଟିକେ ଭଲସେ ବନାବନି କରତେ ତ ଭଲ ଲାଗତା। ଆଉ ବନେ ଭିତରେ ଅଛି ବୋଲେ ଟିକେ ସେ ଭିତରକେ ଯିବାର୍ ଲାଗି ବି ଡର ଲାଗୁଥିଲା, ବାକି ବହୁତ ଥଣ୍ଡା ଲାଗୁଥିଲା ସେ ଭିତର, ମତଲବ ଜାଗା ଭଲ ଲାଗୁଥିଲା।
ବାବୁ।
ଇନକେ କରିବ ଆମକେ 3 ବାଜଲା। ଇଠାନୁ ଯେନ୍ତା ହିଁ ବାହାରିଛୁ ଆଉ ଅନ୍ଧାର ହେଇସାରିଥିଲାନ 4 ବଜେ ତକ୍। ତ ଆମେ ଇନୁ ପଲାନୁ ଘରକେ।
ତ ମ୍ୟାଡ଼ାମ୍, ଆପଣଙ୍କୁ ଝରଣା ଦେଖିକି କେନ୍ତା ଲାଗଲା?
ଭଲ ଲାଗଲା, ବାକି ଯେତେ ସେଫ୍ଟି ନାଇଁ ନା। ବହୁତ ଜଙ୍ଗଲ ଭିତରେ ଅଛି, ଏନ୍ତା ଲାଗୁଛି ମତେ ଟ୍ରାଇବାଲ।
ଟ୍ରାଇବାଲ ତ ହେ ଏକା।
बाकी जंगल में रहने वाला ट्राइबल थोड़ी है।
वो जंगल वाला ट्राइबल है, तुम शहर में घुस के।
पाएन ହେବା ଫିର୍। ଚଲୋ।